ନମସ୍ତେ। ସମସ୍ୟା ଘେରରେ ଥାଇ ମଧ୍ୟ ସମାଧାନର ବାଟ ଯେଉଁମାନେ ଖୋଲିପାରନ୍ତି, ସେହିମାନେ ସଫଳତାର ରାସ୍ତା ପାଇପାରନ୍ତି। ଆଜିର ପ୍ରସ୍ତୁତ ଭିଡ଼ିଓଟି ହେଉଛି, ଦେଖିବେ, ଆମେ ଯେତେବେଳେ କିଛି କାରଣବଶତଃ ମେଡ଼ିସିନର ସାଇଡ଼୍ ଇଫେକ୍ଟ ହେଉ କି ବାହାରକୁ ଯାଇଥିବେ, ମୁହଁଟା ସିଝିଲା ସିଝିଲା ଭଳି ଦିଶେ ବା ମୁହଁଟା କଳା ହେଲା ଭଳି ଦିଶେ, ଟ୍ୟାନ୍ ଯାହାକୁ କୁହନ୍ତି ଆମେ ପାର୍ଲର ହିସାବରେ ଟ୍ୟାନ୍ ହେଇଯାଇଥାଏ, ତାକୁ କିପରି ଆମେ ମୁହଁଟା ଡଲ୍ ଫେସ୍ ଦିଶେ, ଆମେ ଏଇ ପଏଣ୍ଟ ଦ୍ୱାରା କିପରି ସେଇ ଡଲ୍ ଫେସ୍କୁ କିପରି ସଫା ଦିଶିବ। ତାମାନେ ନୁହେଁ ଯେ ଯେଉଁମାନେ ଜନ୍ମରୁ କଳା ତାଙ୍କ ପାଇଁ ଏ ପଏଣ୍ଟ ନାଇଁ, ଏଟା ହେଉଛି ଯେଉଁମାନଙ୍କର ମୁହଁଟି ପରେ ଖରାରେ ବୁଲିକିରି ହେଉ କିମ୍ବା କିଛି ମେଡ଼ିସିନ ସାଇଡ଼୍ ଇଫେକ୍ଟରୁ ମୁହଁଟା ଡଲ୍ ଦିଶେ, ମାନେ ଶୁଖିଲା ଶୁଖିଲା ହେଇକି ଦିଶେ ଆଉ କଳା କଳା ଦିଶେ, ସେମାନଙ୍କ ପାଇଁ ଏ ପଏଣ୍ଟ। ଆପଣ ତାର ହୋମ୍ ରେମେଡ଼ି କ'ଣ କରିବେ? ଗୋଟେ ମାତ୍ର ହୋମ୍ ରେମେଡ଼ି ଦେଖିବେ, ଗୋଟେ ଗ୍ଲାସ୍ ପାଣି, ତା ସହିତ 1 ଚାମଚ ହରିଡ଼ା ଗୁଣ୍ଡ, ତାକୁ ଅଳ୍ପ ସିଝେଇ ଦେବେ, ହାଲକା ଟିକେ ଫୁଟିଯିବ। ଫୁଟିଗଲା ପରେ ତାକୁ ଥଣ୍ଡା ହେଲା ପରେ ସେ ପାଣି ପିଅନ୍ତୁ। ତାହେଲେ ଆପଣଙ୍କର ଏ ଯେଉଁ ଥିବ ଡଲ୍ ଫେସ୍ ବା ମୁହଁଟି ଯେଉଁ ସିଝିଲା ଭଳି ଦିଶୁଥିବ, ତାହା ଆସ୍ତେ ଆସ୍ତେ କମିବ। ଚାଲନ୍ତୁ ଦେଖିବା ଆମର ଏଇ କଲର୍ ଟ୍ରିଟମେଣ୍ଟଟି। ଚାଲନ୍ତୁ ଦେଖିବା ଏ ଯେଉଁ ପଏଣ୍ଟ ଏଇ କଲର୍ ଥେରାପିରେ କିପରି ଆମେ ଭଲ କରିବା। ଏଥିରେ କିଛି ମେଡ଼ିସିନ ନାହିଁ, ଦେଖିପାରୁଥିବେ, ହାତରେ କେବଳ ଆମେ ମ୍ୟାଗ୍ନେଟ୍ ହେଉ, ମେଥି ହେଉ କିମ୍ବା ଏଇ କଲର୍ ଲଗେଇକିରି ଭଲ କରିବା। ଆମେ ଆକୁପ୍ରେସର ମେନ୍ ଭଲ ଜିନିଷ କ'ଣ ଜାଣିଛନ୍ତି? ଖାଲି ଏ ଆମର ହାତରେ କିମ୍ବା ଗୋଡ଼ରେ ପଏଣ୍ଟ ଲଗେଇକିରି ଆମେ ପ୍ରତ୍ୟେକ ରୋଗର ନିବାରଣ କରିପାରିବା। ଏ ହେଉଛି ପେପର ଟେପ୍। ପ୍ରଥମେ ଦେଖିବା ପଏଣ୍ଟଟି। ଏଠି ଦେଖନ୍ତୁ, ମିଡଲ୍ ଫିଙ୍ଗର, ରିଙ୍ଗ ଫିଙ୍ଗର ଆଡ଼କୁ ସେଇପଟ ସାଇଡ଼କୁ ଅଛି ପଏଣ୍ଟଟି, କିଡ଼ନୀ 1, ତାକୁ କୁହାଯାଏ କିଡ଼ନୀ 1। ମୋ ହାତରେ ଏଠି ପଏଣ୍ଟ ଦେଖାଉଛି। ଏଇ ପଏଣ୍ଟ ଆପଣ ଯେତେବେଳେ ଲଗେଇବେ, ଆମର ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ଯାହା ବି ଆମ ଶରୀରରେ ଥିବା ଯେତିକ ବିଷାକ୍ତ ଦ୍ରବ୍ୟ ଆମର କିଡ଼ନୀ ପଟେ ପରିସ୍ରା ଆକାରରେ ଚାଲିଯାଏ। ତେଣୁ ଏ ପଏଣ୍ଟ ବହୁତ ହେଉଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏ ଗୋଟିଏ ପଏଣ୍ଟ ହିଁ ଆପଣଙ୍କୁ ଏ ରୋଗକୁ ଭଲ କରିପାରିବ, ଯେଉଁଟାକି ଆପଣଙ୍କର ଡଲ୍ ଫେସ୍କୁ ଫ୍ରେଶ୍ ଦେଖାଯିବ। ଯେମିତି ଆପଣଙ୍କ ଦେହରେ ଲାଗିବ ଧଳା, ଉପରକୁ ଦିଶିବ ହଳଦିଆ। ଇଏ ହେଉଛି ଟୋନିଫିକେସନ୍, ସିଡେସନ୍, ଏଟା କଲର୍ ମ୍ୟାଗ୍ନେଟ୍। କଲର୍ ମ୍ୟାଗ୍ନେଟ୍ ଯଦି ଆପଣଙ୍କ ପାଖରେ ନାହିଁ, ଆପଣ ଏଠି ମେଥି ଦାନା ମଧ୍ୟ ଲଗେଇ ପାରିବେ। ଦେଖନ୍ତୁ, ଗୋଟିଏ ମେଥି ଦାନା ଲଗେଇଛି। ଆପଣ ଏଇ ପଏଣ୍ଟ ଦୁଇ ହାତରେ ଲଗେଇ ପାରିବେ, କିନ୍ତୁ ମେଥି ଦାନା ଲଗେଇଲେ ଆପଣ ହାଲକା ହାଲକା ପ୍ରେସର ଦେବେ। ତାଠୁ ଆହୁରି ସହଜ ହେଉଛି ଆପଣଙ୍କର କଲର୍ ଥେରାପି। କେବଳ ବ୍ରାଉନ୍ କଲର୍, ଏଇଟା ହେଉଛି ବ୍ରାଉନ୍ କଲର୍। ସେ ପଏଣ୍ଟରେ ଆପଣ ଏହିପରି ଗୋଲ କରି ବ୍ରାଉନ୍ କଲର୍ ଲଗେଇଦେବେ। ଯେତେବେଳେ ପାଣି ଲାଗି ଛାଡ଼ି ଯାଉଥିବ, ଆଉ ଥରେ ମଧ୍ୟ ଲଗେଇଦେବେ। ଏହିପରି 12 ଘଣ୍ଟା ଆପଣଙ୍କ ହାତରେ ରଖନ୍ତୁ।
ଭିଡ଼ିଓକୁ ସେୟାର କରନ୍ତୁ, କାରଣ sharing is caring. Thank you.